ଥରୁଛି ସାରା ରାଜ୍ୟ। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଶୀତ ଲହରୀ। ରାତିରେ କମୁଛି ପାରଦ, ବଢୁଛି ଥଣ୍ଡା। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, କଳାହାଣ୍ଡି, ଗଜପତି ଜିଲ୍ଲାରେ ଶୀତର ପରିମାଣ ଅଧିକ। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା। ଆସନ୍ତାକାଲି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟର 19 ଜିଲ୍ଲାରେ 89 ଆସନ ପାଇଁ ହେବ ମତଦାନ। ମଇଦାନରେ ଅଛନ୍ତି 788 ପ୍ରାର୍ଥୀ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ଜୋରଦାର କ୍ୟାମ୍ପେନ୍। ଜାମିନ ପରେ ବି ଦେଶର ବିଭିନ୍ନ ଜେଲ୍ରୁ ମୁକୁଳି ପାରୁନାହାନ୍ତି ଗରିବ କଏଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଭାଷଣରେ ଚିନ୍ତା ପ୍ରକଟ କରିବା ପରେ ଗୁରୁତ୍ୱର ସହ ନେଲେ ସୁପ୍ରିମକୋର୍ଟ। ଆସନ୍ତା 15 ଦିନ ଭିତରେ ଏଭଳି କଏଦୀଙ୍କ ବାବଦରେ ରିପୋର୍ଟ ଦେବାକୁ ସବୁ ଜେଲ୍ ଅଧିକାରୀଙ୍କୁ ନିର୍ଦ୍ଦେଶ। ଜମୁଛି ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ। ଆଜି ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ କ୍ୟାମ୍ପେନିଂ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରକୁ ନେଇ ଚର୍ଚ୍ଚା। ଦୁଇରେ ପାଇକମାଳ, ଝାରବନ୍ଧ ଓ ପଦ୍ମପୁର ସାଧାରଣ ସଭାରେ ଯୋଗଦେବା ସୂଚନା। ଦିନକର ବ୍ୟବଧାନ ପରେ ପୁଣି ରେଡ୍। ପଦ୍ମପୁରର ଠିକାଦାର ପ୍ରତାପ ପଟ୍ଟନାୟକଙ୍କର ଘରେ ଜିଏସଟି ଓ ଏନ୍ଏସିର ଯାଞ୍ଚ। କାହିଁକି ହେଲା ରେଡ୍, ସେ ନେଇ ମୁହଁ ଖୋଲିଲେନି ଅଧିକାରୀ। ରାତି ଅଧିଆ ଘର ସର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ଜାଣିଶୁଣି ହଇରାଣ କରାଯାଉଥିବା ଅଭିଯୋଗ। ରାସ୍ତା ଉପରେ ଶିକ୍ଷକ ଶୀତ କାକରରେ ରାସ୍ତାରେ ଶୋଉଛନ୍ତି। ବ୍ୟାରିକେଡ୍ ଗଛ ପାଲଟିଛି ସାହାରା। ନିଜ ହକ୍ ପାଇଁ ଗତ ସପ୍ତାହରୁ ଧାରଣାରେ ପ୍ରାଥମିକ ଶିକ୍ଷକ ସଂଘ। ଲୋୟର ପିଏମ୍ଜିରେ କେମିତି କଟୁଛି ରାତି, ସ୍ଥିତି ପରଖିଲା ଓଟିଭି। କେମିତି ରାଜ୍ୟକୁ ଆସିବ ଶିଳ୍ପ? ଦୁଇଥରର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ ବି ହାତରେ ଲାଗିଲାନି କିଛି। 55 କୋଟି ଖର୍ଚ୍ଚ ପରେ ବି ଆସିଲେନି ନିବେଶକ। ଫ୍ଲପ୍ ଶୋ ପରେ କାହିଁକି ହେଉଛି ତୃତୀୟ ଥର କନକ୍ଲେଭ, ତାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଶାସନିକ ଅଧିକାରୀଙ୍କର ବାବୁଗିରି ଓ ଦୁର୍ବଳ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାକୁ ଦାୟୀ କଲେ ଶିଳ୍ପବେତ୍ତା। ଅର୍ଚ୍ଚନା ନାଗ ମାମଲାରେ ଏବେ କାହା ପାଳି? ବ୍ୟବସାୟୀ, ସିନେ ପ୍ରଯୋଜକ ପରେ କାହାକୁ ଜେରା କରିବ ଇଡି? ଗତକାଲି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଇଡିର 12 ଘଣ୍ଟାର ଜେରା। ଘର ଭଡ଼ାକୁ ନେଇଥିବା ବିବାଦ କଥା କହିଲେ। ଆଜି ଅର୍ଚ୍ଚନା ଓ ଜଗବନ୍ଧୁ କୋର୍ଟରେ ହାଜର ପରେ ରିମାଣ୍ଡ ମାଗିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ କର ବା ମର ମ୍ୟାଚ୍। ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ। ହେଗଲି ଓଭାଲରେ କିୱି ଟିମ୍କୁ ଭେଟିବ ସିକଲ ଆଣ୍ଡ କୋ। ଆଜି ଜିତିଲେ ସିରିଜ ବରାବର, ନଚେତ୍ ହାତଛଡ଼ା କପ୍। ଏଥର ବର୍ଷା ସୃଷ୍ଟି କରିପାରେ ବାଧକ। ତିନିଟିକିଆ ସିରିଜରେ 1-0ରେ ଆଗରେ ରହିଛି ନ୍ୟୁଜିଲାଣ୍ଡ।